ଭିତରେ ଇଏ ହରିହର କ୍ଷେତ୍ର। ଏ ଅଞ୍ଚଳରେ କେବଳ ମାହାଳ ଜଗନ୍ନାଥ ମନ୍ଦିର ଛାଡ଼ିଦେଲା ପରେ ଆଉ ହରିହର କ୍ଷେତ୍ର ଏକମାତ୍ର କ୍ଷେତ୍ର ଏହି, ଯୋଉଥିରେ ହରି
ମନ୍ଦିରର ମୁଖ୍ୟ ଦ୍ୱାର ଦେଖିପାରୁଥିବେ। ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୁଁ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲାର ବାଲିଆପଦା ଗ୍ରାମରେ, ଯେଉଁଠିକି ବାବା ଭୋଳେଶ୍ୱରଙ୍କ ମନ୍ଦିର ଅଛି। ଏଠାରେ ବାବା ମହାଦେବ ଭୋଳେଶ୍ୱର ନାମରେ ପୂଜା ପାଉଛନ୍ତି। ତ ଆଜି ମନ୍ଦିର ବୁଲିବା, ସମ୍ପୂର୍ଣ୍ଣ ମନ୍ଦିର ବୁଲିକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଦେଖୁଥାନ୍ତୁ। ଚାଲନ୍ତୁ ଯିବା ମନ୍ଦିର। ମୁଖ୍ୟ ମନ୍ଦିର ଏଇ ଭିତରେ ଦେଖିପାରୁଥିବେ ବାବା ଭୋଳେଶ୍ୱରଙ୍କର।
ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ଭୋଳେଶ୍ୱରାୟ ନମଃ। ଆଜିକି ବହୁତ ବର୍ଷ ପୂର୍ବେ ଆମର ଏ ଭୋଳେଶ୍ୱର ମନ୍ଦିର ଏଠି ହରିରାଜା ବୋଲି ଜଣେ ଥିଲେ, ହରିରାଜପୁରର ହରିରାଜା ବୋଲି ଜଣେ ଥିଲେ, ସେ ପ୍ରତିଷ୍ଠା କରିଥିଲେ। ଯେତେବେଳେ କଳା ପାହାଡ଼ ଆସିକିରି ସମସ୍ତ ଓଡ଼ିଶା ବ୍ରାହ୍ମଣ ମାନଙ୍କୁ କଲମ ପାଣି ପିଇ ମୁସଲମାନ କରିଦେଲା, ବହୁତ ଦିନ ଧରି ଏ ମନ୍ଦିର ପୂଜା ବନ୍ଦ ରହିଲା। ତାପରେ ଧୀରେ ଧୀରେ ରାଜା ମୁକୁନ୍ଦ ଦେବ ସିଂହଳ ଦ୍ୱୀପରୁ 16 ଶାସନ ବ୍ରାହ୍ମଣ ଆଣି ଏଠି ବ୍ରାହ୍ମଣ ବଂଶ ପ୍ରତିଷ୍ଠା କଲେ ଏବଂ ତାଙ୍କ ପିଲାମାନଙ୍କୁ ଶିକ୍ଷା ଦୀକ୍ଷା ଦେଇକିରି ପଣ୍ଡିତ କରିବାରେ ସକ୍ଷମ ହେଲେ। ଜଗନ୍ନାଥ ମିଶ୍ର ଗୋଟେ ବଡ ମନ୍ଦିର କଲେ, ଯାହାକି ତାଙ୍କ ନାଁ ରାଧାକୃଷ୍ଣ ମନ୍ଦିର ବା ଲକ୍ଷ୍ମୀନାରାୟଣ ମନ୍ଦିର। ତା ଦେହରେ ରାଧାକୃଷ୍ଣ ପୂଜା ପାଉଛନ୍ତି, ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି, ଷୋଳମୂର୍ତ୍ତି ଶାଳଗ୍ରାମ ପୂଜା ପାଉଛନ୍ତି, ଆଣ୍ଠୁଆ ଗୋପାଳ ପୂଜା ପାଉଛନ୍ତି। ଏସବୁ ସୁଦର୍ଶନ ଚକ୍ର, ଗରୁଡ଼ ୟାକୁ ସେ ସ୍ଥାପନ କରିଥିଲେ। ଏବେ ଭକ୍ତମାନେ ବହୁତ ଆସୁଛନ୍ତି। ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭଳି ବି ଭକ୍ତ ଆସୁଛନ୍ତି। ଭବିଷ୍ୟତରେ ଏହାର ଆଉ କିଛି କାମ ରହିଛି, କରିଦେଲା ପରେ ଏଇଟା ଗୋଟେ ବଡ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବାକୁ ଆମେ ଦାବି କରୁଛୁ। ଆଉ ତାର ସବୁଯାକ ସୁବିଧା ସୁଯୋଗ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଅଛି। 12 ମାସରେ 13 ଯାତ ଭଳି ଜଗନ୍ନାଥଙ୍କ ମନ୍ଦିରରେ 12 ମାସରେ 13 ଯାତ ଭଳି ଏଠି ଅନେକ ଯାନିଯାତ୍ରା ପାଳନ କରାଯାଏ। ଶିବରାତ୍ରି ବହୁତ ଆଡମ୍ବର ସହକାରେ ପାଳନ କରାଯାଏ। ହଜାର ହଜାର ଭକ୍ତ ଆସି ଦୀପ ରାତି ତମାମ ଜାଳନ୍ତି ଯାଇକି, ବହୁତ ଆନନ୍ଦଦାୟକ ଦୃଶ୍ୟ। ତଦ ବ୍ୟତୀତ ଶନିଶ୍ଚରଙ୍କର ଏଠି ଶନିଶ୍ଚରଙ୍କ ବିଗ୍ରହ ଥିବାରୁ ଶନି ଯାତ୍ରା ଏଠି କରାଯାଏ, ଯୋଉଟା ବାର୍ଷିକ ଉତ୍ସବ ଯାତ୍ରା, ପାଣି ଢଳା ହୁଏ। ତଦ ବ୍ୟତୀତ ଦୋଳ ଯାତ୍ରା ମଧ୍ୟ ହୁଏ, ସ୍ନାନ ଯାତ୍ରା ହୁଏ। ଆମର ଜନ୍ମାଷ୍ଟମୀ ଦିନ ଏଠି ହରିବଂଶ ପଢା ସହିତ ବହୁତ ଭକ୍ତମାନଙ୍କର ଆଗମନ ହୁଏ। ତାପରେ ଆମର ଏଠି କାର୍ତ୍ତିକ ପୂର୍ଣ୍ଣିମାରେ 5 ଦିନ ପଞ୍ଚୁକ ପାଳନ କରାଯାଏ। ଏଠି ଫୁଲ ରଥ କରାଯାଏ। ଗୋପୀନାଥ, ଲକ୍ଷ୍ମୀନାରାୟଣ ଆସନ୍ତି ରଥ ଉପରକୁ। ଏଠି ରାସ, ଶରତ ରାସ ପଢାଯାଏ। ବହୁତ ସଂକୀର୍ତ୍ତନ ମଣ୍ଡଳୀ, ଲୋକବାକ ଆସନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏଠି ଗୋଟେ ବାଲିଯାତ୍ରା ହୁଏ। ବାଲିଯାତ୍ରାରେ ବିମାନ ବସନ୍ତି। ବହୁତ ବଡ ବଡ ପାର୍ଟି ମାନେ ବି ଆସନ୍ତି। କରୋନା ସକାଶେ 2 ବର୍ଷ ହେଲା ଟିକେ ଏଇଟା ସର୍ଟକଟରେ କରିଦିଆଯାଇଥିଲା। କିନ୍ତୁ ଗତ ବର୍ଷ ଏଇ 2 ମାସ ପୂର୍ବରୁ ଆମର ଗୋଟେ ରାମଲୀଳା ପାର୍ଟି ଆସିଥିଲେ। ଭଲ ଉଚ୍ଚକୋଟୀର ରାମଲୀଳା ପ୍ରଦର୍ଶନ କଲେ। ତେଣୁ ଇଏ କ୍ଷେତ୍ର ବିଷୟରେ ମୁଁ କଣ କହିବି? ଏ ଠାକୁରଙ୍କର ମହିମା ଏତେ, ଭକ୍ତମାନେ ଯିଏ ଆସି ଏଠି ମନସ୍କାମନା କରନ୍ତି, ଗୁଆ ବସନ୍ତି। ଏଠି ଗୋଟେ ଠାକୁରଙ୍କର ଖେଚୁଡ଼ି ଭୋଗ ହୁଏ ମାଘ ମାସରେ, ଏବେ ଚାଲିଛି। କାର୍ତ୍ତିକ ମାସରେ ମଙ୍ଗଳା ଆଳତୀ, ଖେଚୁଡ଼ି ଭୋଗ ହବ, ଭକ୍ତମାନେ ଏଠି ପାଆନ୍ତି। ଆଉ ବହୁତ ଉନ୍ନତ ଧରଣର ଖେଚୁଡ଼ି। ରାତି 5ଟା 15ରେ ହବ ଆମର ମଙ୍ଗଳା ଆଳତୀ, ତାପରେ ବାଲ୍ୟ ଭୋଗ। ମଙ୍ଗଳା ଆଳତୀ ପରେ ସ୍ନାନ, ସ୍ନାନ ପରେ ଫୁଲ, ବେଲପତ୍ରୀ, ଚନ୍ଦନ, ବଡ଼ସିଂହାର ବେଶରେ ଠାକୁର ସଜ ହେବେ। ତାପରେ ବାଲ୍ୟ ଭୋଗ, ତାର ଅଳ୍ପ ସମୟ ଭିତରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନ ନୀତି ଅରୁଆ ଭାତ, ଯାହାକି ଅରୁଆ ଅନ୍ନ, ଡାଲମା, ଖଟା, ଭଜା, କ୍ଷୀରି ଆଉ ଶାଗ ଭଜା, ନାନାଦି ବ୍ୟଞ୍ଜନର ବ୍ୟବସ୍ଥା ରହିଛି। ଅନ୍ୟମାନେ ଅତିଥିମାନେ ଆସିଲେ ଏଠି ମଧ୍ୟ ଭୋଗର ବ୍ୟବସ୍ଥା ଥାଏ। ସେମାନେ ଖୁସିରେ କିଛି ପଇସା ଦିଅନ୍ତି। ଠାକୁରଙ୍କ ଭୋଗ ପାଇଁ ବହୁତ ଆଗ୍ରହର ସହିତ ସେମାନେ ପାଆନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତ ଏଠିକି ଆସନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ତାଙ୍କ ମାଳିକାରେ, ଲବଣ ନଦୀର ଦକ୍ଷିଣ ତୀରେ ଭୋଳେଶ୍ୱର ମନ୍ଦିର ଅବସ୍ଥାନ କରିଅଛି ବୋଲି ତାଙ୍କ ମାଳିକାରେ ବର୍ଣ୍ଣିତ ଅଛି। ତେଣୁ ଏଠିକାର ଲୋକମାନେ, ଆମ ବାପା ଜେଜେମାନେ ଅନୁମାନ କରନ୍ତି, ଦ୍ୱାଦଶ ଶତାବ୍ଦୀରେ ହଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଆଜିକି 800 900 ବର୍ଷ ହେଲାଣି। ତା ପୂର୍ବରୁ ହୁଏତ ଏ ମନ୍ଦିର ହେଇଥାଇପାରେ।
ତ ଏପଟେ ଦେଖିପାରୁଥିବେ ମା ରାମଚଣ୍ଡୀଙ୍କ ମନ୍ଦିର। ଏପଟେ ମା ପୂଜା ପାଉଛନ୍ତି। ମନ୍ଦିର ସାମ୍ନାରେ ଦୁଇ ଗୋଟି ଘୋଡ଼ା। ତ ଏପଟେ ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଭିତରକୁ ଯିବା ବର୍ତ୍ତମାନ।
ଶତଦଳ କମଳେ ରତ୍ନ ସିଂହାସନଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୂଥଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆଜକୁ 200ରୁ ଅଧିକ ବର୍ଷ ହବ ଆମର ଏଇ ରାଧାକୃଷ୍ଣ, ଗୋପୀନାଥ, ଲକ୍ଷ୍ମୀନାରାୟଣ, ଗୋପାଳଙ୍କ ମନ୍ଦିର ବିଦ୍ୟମାନ। ଏ ଭୋଳେଶ୍ୱର ପୀଠ ଭିତରେ ଇଏ ହରିହର କ୍ଷେତ୍ର। ଏ ଅଞ୍ଚଳରେ କେବଳ ମାହାଳ ଜଗନ୍ନାଥ ମନ୍ଦିର ଛାଡ଼ିଦେଲା ପରେ ଆଉ ହରିହର କ୍ଷେତ୍ର ଏକମାତ୍ର କ୍ଷେତ୍ର ଏହି, ଯୋଉଥିରେ ହରି ଅଛନ୍ତି ଏବଂ ହର ଅଛନ୍ତି। ଆମର ଏଠି ଷୋଳମୂର୍ତ୍ତି ଶାଳଗ୍ରାମ ପୂଜା ହୁଅନ୍ତି। ତା ବ୍ୟତୀତ ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ଗୋପାଳ, ଏହି ଠାକୁରମାନେ ଏଠି ପୂଜା ହୁଅନ୍ତି। ମଧ୍ୟାହ୍ନ ଧୂପ, ଅନ୍ନ, ଖେଚୁଡ଼ି, ଡାଲି, ତରକାରୀ, ବେସର ଇତ୍ୟାଦି ଏଠି ପୂଜା କରାଯାଏ। ସନ୍ଧ୍ୟା ବେଳରେ ଆଳତି ହୋଇକରି ବାଟୁଳା ଭୋଗ କରାଯାଏ। ଆଉ ଅନ୍ୟାନ୍ୟ ପର୍ବପର୍ବାଣି ମଧ୍ୟ ଏଠି ବହୁତ ଥାଏ।
ମନ୍ଦିର ତ ଦର୍ଶନ ସରିଲା, ମନ୍ଦିର ବିଷୟରେ ବି ଜାଣିଲେ। ତ ବର୍ତ୍ତମାନ ଘରକୁ ଫେରିବା ସମୟ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ବାବା ଭୋଳେଶ୍ୱରଙ୍କ ମନ୍ଦିର ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ବାବା ଭୋଳେଶ୍ୱର।